ନମସ୍କାର, ମୁଁ ଅଞ୍ଜଳି, ମୋର ରେସିପିସ୍ ବାଇ ଅଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏକ ଟ୍ରାଡ଼ିସନାଲ୍ ରେସିପି ଦ୍ୱିତୀୟା ଘାଣ୍ଟ ପ୍ରସ୍ତୁତ କରିବି। ଏହା ବିଭିନ୍ନ ପ୍ରକାର ପରିବା, ବିଭିନ୍ନ ପ୍ରକାର ମଞ୍ଜିରେ ପ୍ରସ୍ତୁତ ହୋଇଥାଏ ଏବଂ ଏହା ବିନା ପିଆଜ ରସୁଣରେ ହୁଏ, କାରଣ ଦ୍ୱିତୀବାହନ ଓଷାରେ ଏହି ପରିବା ଏବଂ ନଡ଼ିଆ ସବୁ ଭୋଗ ଲାଗିଥାଏ। ଏଥିରେ ମୁଁ ମଟର, କାବୁଲି ବୁଟ, କଳା ଚଣା, ଶିମ୍ବ ମଞ୍ଜି, ମୁଗ, ଝୁଡ଼ଙ୍ଗ ମଞ୍ଜି ପ୍ରଭୃତି ନେଇଛି। ଏହିସବୁ ମଞ୍ଜିକୁ ସକାଳେ ବତୁରାଇ ରାତିରେ ସେଗୁଡ଼ିକ ସବୁ ପାଣି ବାହାର କରି ରଖାଯାଏ। ସକାଳୁ ସେଗୁଡ଼ିକ ସବୁ ଗଜା ହେଇଯାଇଥାଏ। ସେଇ ମଞ୍ଜିକୁ ହିଁ ଏହି ତରକାରୀରେ ବ୍ୟବହାର କରାଯାଏ। ପରିବାରେ ବାଇଗଣ, ପାଣି କଖାରୁ, କଖାରୁ, ଆଳୁ, ମାଟି ଆଳୁ, ମୂଳା, କାଙ୍କଡ଼, କନ୍ଦମୂଳ, କଞ୍ଚା କଦଳୀ, ବିନ୍ସ, ଟମାଟୋ ପ୍ରଭୃତି ନେଇଛି। ମସଲା ପାଇଁ ଜିରା, ଧନିଆ, ଡାଲଚିନି, ତେଜପତ୍ର ଏବଂ ନଡ଼ିଆ କୋରାକୁ ବାଟି ନେଇଛି। କୋରା ନଡ଼ିଆ ପ୍ରାୟ ଗୋଟିଏ ବାଉଲ ନେଇଛି। ମୁଁ ଦ୍ୱିତୀୟା ଘାଣ୍ଟ କେମିତି ବନେଇଛି ଦେଖନ୍ତୁ ଏବଂ ଘରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କିମ୍ବା ସେୟାର କରନ୍ତୁ। ଧନ୍ୟବାଦ।